ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଚାଲନ୍ତୁ, ଆଜି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ମୋ ଠାକୁର ଘର ଦେଖେଇବି। ହେଉଛି ଆମ ଠାକୁର ଘର ଫ୍ରଣ୍ଟ କାନ୍ଥଟା। ଏପଟେ ଆମେ ଗୋଟେ ଜଗନ୍ନାଥଙ୍କର ଛବିଟେ ଆଙ୍କିଛୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଜଗତର ନାଥ ଜଗନ୍ନାଥ ଚକା ଆଖି। ସ୍ପେସିଆଲି ମୋ ମାମିଙ୍କର ଇଚ୍ଛା ଥିଲା ଜଗନ୍ନାଥଙ୍କର ଏଠି ଗୋଟେ କରିବା ପାଇଁ ଛବିଟେ। କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଠାକୁର ଘର ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଗଣପତି ବାପା ଫ୍ରଣ୍ଟରେ ଅଛନ୍ତି ଡୋରରେ। ମମି ମୋର ଏଠି ପୂଜା କରୁଛନ୍ତି। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ଫ୍ରେଣ୍ଡସ୍, ଆମ ଠାକୁର ଘର କେମିତି ଲାଗିଲା। କେତେ ସୁନ୍ଦର ଭାବରେ ମମି ଫୁଲ ଦେଇ ସଜେଇଛନ୍ତି। ଚାଲିଛି ପୂଜା ତାଙ୍କର। ଫ୍ରେଣ୍ଡସ୍, ମାମି ପୂଜା କରୁଛନ୍ତି, ମୁଁ ଯାଉଛି କ'ଣ ଟିଫିନ୍ ଟିକେ ବନେଇ ନେବି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପିଟେ ଦେଖେଇବି, ଯେଉଁଟାକି ଆପଣମାନେ ଶୀଘ୍ର କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ। ଅଟା ନେଇଛି ମୁଁ ଗୋଟେ କପ୍, ଗାଜର ଗୋଟେ, ଗୋଟେ ଛୋଟ ଆଳୁ, ପିଆଜ ଗୋଟେ, କଞ୍ଚା ଲଙ୍କା ଦୁଇଟି, ଟମାଟୋ ଗୋଟେ ଛୋଟିଆ ଟମାଟୋ ନେଇଛି। ତ ଚାଲନ୍ତୁ, ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇବି। କଡ଼େଇରେ ଗୋଟେ ଚାମଚ ତେଲ, ଜିରା ଟିକେ ପକାଇ ନେବା, କଞ୍ଚା ଲଙ୍କା ପିଆଜକୁ ପକାଇ ନେବା। ଭାଜି ହେଇଗଲାଣି। ଏବେ ଗାଜରକୁ ଆଳୁକୁ ପକାଇ ନେବା। ଲୁଣ ହଳଦୀ ଗୁଣ୍ଡ ଟିକେ ପକାଇ କଭର୍ କରିନେବା। ମୁଁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଏବେ ଚାଲନ୍ତୁ ଅଟାରେ ମିକ୍ସ କରିନେବା। ଲୁଣ ଟିକେ ପକାଇ ନେଇଛି। ଏବେ ଏଥିରେ ସୁଜି ପକାଇ ନେବା। ଯଦି ଆପଣଙ୍କ ପାଖରେ ଦହି ଆଭେଲେବୁଲ୍ ତାହେଲେ ପକାଇବେ, ନହେଲେ ବି ସ୍କିପ୍ କରିପାରିବେ। ତ ଚାଲନ୍ତୁ ଏବେ ମିକ୍ସ କରିନେବା ଏସବୁକୁ। ଏଥିରେ 2ରୁ 3 ଚାମଚ ଦହି ମୁଁ ପକାଇ ନେଇଛି। ଦେଖନ୍ତୁ, ବେଟର୍ ଆମର ରେଡ଼ି। ତ ଚାଲନ୍ତୁ କଭର୍ କରିନେବା କିଛି ସମୟ, 15ରୁ 20 ମିନିଟ୍। କିନ୍ତୁ ଆପଣମାନେ ଚାହିଁଲେ ଅଧଘଣ୍ଟାଟେ ଘଣ୍ଟାଟେ ମଧ୍ୟ ରଖିପାରିବେ, ଯଦ୍ୱାରା କି ଭଲ ଭାବରେ ଆମର ହୋଇପାରିବ। କଭର୍ କରିନେବା 15 ମିନିଟ୍। ବେଟର୍ଟା ଏମିତି ରଖିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଅଟାର ଏ ସୁନ୍ଦର ଆଇଟମ୍ଟି କେତେ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ମୁଁ ଚାଖିକି କହୁଛି କେମିତି ଲାଗୁଛି, ଟେଷ୍ଟ କରି କହୁଛି।
ତ ଫ୍ରେଣ୍ଡସ୍, ଚାଲୁ ଆମେ ବ୍ରେକଫାଷ୍ଟ କରିନେବୁ। ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେବୁ। କଖାରୁ ଡଙ୍କ ବେସର ତ ଆପଣମାନେ ବନାଉଥିବେ। ତ ଫ୍ରେଣ୍ଡସ୍, ମୁଁ କେମିତି ବନାଏ ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇଦେବି, ଆପଣମାନଙ୍କ ସହିତ ସେୟାର କରିବି। କଢ଼େଇ ଗରମ ହେଲା ପରେ ମୁଁ ତେଲ ପକେଇଲି। ତେଲ ପକେଇକି ପିଆଜ ପକେଇକି ଭଲ ଭାବରେ ଭାଜି ନେଲି। କଖାରୁ ଡଙ୍କ, ଆଳୁ, ବାଇଗଣକୁ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଏଥିରେ ବି ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ଆଉ 2ଟି ଟମାଟୋ ପକେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେଇଛି। ଭଲ ଭାବରେ ଭାଜିବାକୁ ଦେବା ଟିକେ। ଚାଲନ୍ତୁ ଏବେ ଏଥିରେ କଖାରୁ ଶାଗକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଲୁଣ ମଧ୍ୟ ପକାଇ ନେବା ସ୍ୱାଦ ଅନୁଯାୟୀ। ଚାଲନ୍ତୁ, ମୁଁ ଏପଟେ ଡାଲି ବସାଇ ଦେଉଛି। ଡାଲି ଯେତେବେଳେ ବସାଉଛନ୍ତି, ଡାଲିଟି ଭଲ ଭାବରେ ଫୁଟିଲା ପରେ ହିଁ ପ୍ରେସରର କଭରଟା ଦେବେ, କାହିଁକିନା ବେଳେବେଳେ ଦେଖିଥିବେ ପ୍ରେସର କଭର ଚାରିଆଡ଼ ହେଇଯାଇଥାଏ ଡାଲି ସିଝିଲା ପରେ। ତ ଫୁଟି ସାରିକି କଭର କରିନେଲେ ଏଇଭଳି ଆଉ ଅସୁବିଧା ହୋଇନଥାଏ। ଚାଲନ୍ତୁ ଏବେ ଏଇଥିରେ ଆମର ସୋରିଷ ବଟାକୁ ପକାଇ ନେବା। ଚାଲନ୍ତୁ ମିକ୍ସ କରିନେବା ଭଲ ଭାବରେ। ଆଉ ଅଳ୍ପ ସମୟ 3ରୁ 4 ମିନିଟ୍ କଷିଦେବା, ତାପରେ ଆମେ ଗରମ ପାଣି ଦେଇନେବା। ବାଇଗଣକୁ ଫ୍ରେଣ୍ଡସ୍ କ'ଣ କରିବେ ନା, ଏଇଭଳି ଭାବରେ ଚିରି ଦିଅନ୍ତୁ। ରସୁଣ କୋଳାକୁ ଏ ଭିତରେ ପୂରେଇ ଦିଅନ୍ତୁ। ଚକଡ଼ା କରି ରସୁଣକୁ ଭିତରେ ପୂରେଇ ଦିଅନ୍ତୁ ଏବଂ ପୋଡ଼ି ଦିଅନ୍ତୁ। ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 12:30 ଆଉ ମୋର ଲଞ୍ଚ ପ୍ରିପେୟାର ହେଇସାରିଲାଣି। ଲଞ୍ଚରେ ଆଜି ମୁଁ ପୁରା ଅଥେଣ୍ଟିକ୍ ନା ଆମର ସାଧା ସିଧା ଆଜି ବନେଇଛି। ତ ଚାଲନ୍ତୁ ଦେଖେଇ ନେବି ମୁଁ କ'ଣ କ'ଣ ବନେଇଛି। ଏପଟେ ମୋର ଭାତ ହେଇସାରିଲାଣି, ଡାଲି, ବାଇଗଣ ପୋଡ଼ା, ସବୁଠାରୁ ସ୍ପେଶାଲ୍ ହେଉଛି କଖାରୁ ଡଙ୍କ ରାଇ। ଓଡ଼ିଆ ଘରର ଆମର ପ୍ରିୟ ଖାଦ୍ୟ କଖାରୁ ଡଙ୍କ ରାଇ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆମର ଲଞ୍ଚକୁ ଏନ୍ଜୟ କରୁଛି। ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଆମର ବିଲେଇ, ଯାହାର ନାମ ଅଛି ସୁନ୍ଦରୀ, ସେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଗଡ଼ିକି ଅଛି ଆଉ ଆରାମରେ ପୁରା ଶୋଇକି ଅଛି। ଏପଟେ ଫ୍ୟାନ୍ ଲଗା ହେଇଛି, ସେ ତାର ଶୋଇଛି। ଲାଞ୍ଜଟାକୁ ଧୀରେ ଧୀରେ ହଲାଉଛି। ଏପଟେ ମାମି ତାକୁ ଗୋଡ଼ ଦେଖି ତାକୁ ଟିକେ ଆଉଁସି ଦେଉଛନ୍ତି। ସେ ଆଉ ଟିକେ ତାଙ୍କୁ ଆଉଁସନ୍ତୁ ବୋଲି ସେ ଆହୁରି ଭଲ ଭାବରେ ପଡ଼ିକି ଅଛି। ଆহ କି ଶାନ୍ତି, ମନେ ମନେ ସେ ଭାବୁଥିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଶୋଇକି ଅଛି, ଭାବୁଥିବ ମୋତେ ଆଉ ଟିକେ କିଏ ଆଉଁସି ଦିଅନ୍ତା କି। ପୁଣି ଦେଖନ୍ତୁ ମାମି ତା ସହିତ ଲାଗୁଛନ୍ତି, ଉଠିକି ବସି ପଡ଼ିଲାଣି। ଓ କି ମଜା!
ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 4:30, ବାବାଙ୍କର ଚା ପିଇବାର ଟାଇମ୍। ତ ଚାଲନ୍ତୁ ଚା ବନେଇଦେବା ବାବାଙ୍କ ପାଇଁ। ଏପଟେ ମୁଁ ଚା ବସେଇଛି, ତାପରେ କ'ଣ ଜଳଖିଆ ଖାଇବା ପାଇଁ ସମସ୍ତଙ୍କ ପାଇଁ ଜଳଖିଆ ପ୍ରିପେୟାର କରିବି ରାତି ପାଇଁ। ତାପରେ ଡିନର୍ ରେଡ଼ି ହେବ। ଆଉ ଏଇଭଳି ତ କର୍ମମୟ ଜୀବନ ସମସ୍ତଙ୍କର ନା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। Thank you for watching. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। Thank you.